ଲାଗୁଛି ସାରା ଭାରତ ବାତ୍ୟାର ଚକ୍ରବ୍ୟୁହରେ ଫସିଯାଇଛି। ଗୋଟିଏ ପରେ ଗୋଟିଏ ବାତ୍ୟା ତାଣ୍ଡବ ରଚି ଚାଲିଛି ଭିନ୍ନ ଭିନ୍ନ ରାଜ୍ୟରେ। ଗୋଟେ ମାଡ଼ ପରେ ଅଣ୍ଟା ସଳଖି ଠିଆ ହେବା ବେଳକୁ ପୁଣି ଆଉ ଏକ ବାତ୍ୟାର ବିଧା ପଡ଼ୁଛି। କେବେ ପୂର୍ବ ଭାରତରେ ଦାଉ ସାଧୁଛି ତ କେବେ ପଶ୍ଚିମ ଭାରତରେ ତାର କରାଳ ରୂପ ଦେଖାଉଛି। ବଙ୍ଗୋପସାଗରର ଭୟଙ୍କର ଆଖି ଦେଖି ସମସ୍ତେ ଛାନିଆ ହୋଇ ରହିଥିବା ବେଳେ ବର୍ତ୍ତମାନ ଆରବ ସାଗର ତାର ଆଖି ଦେଖାଇବା ଆରମ୍ଭ କଲାଣି। ମେ ମାସରେ ବାତ୍ୟା ଫନି ଇତିହାସ ବଦଳାଇଥିଲା, ଓଡ଼ିଶାକୁ ତଳେ କଚାଡ଼ିଥିଲା। ଏବେ ଜୁନ୍ ମାସରେ ଆସୁଛି ବାତ୍ୟା ବାୟୁ। କ'ଣ ହେବ, କି ରୂପ ଦେଖାଇବ, ତାକୁ ନେଇ ସମସ୍ତଙ୍କ ନିଦ ହଜିଛି। ତେବେ ମେ ମାସରେ ଓଡ଼ିଶାର ଅଣ୍ଟା ଭାଙ୍ଗିଥିଲା, ଏବେ ପାଳି ଗୁଜରାଟର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପାଣିପାଗ ବିଭାଗ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 150 ସ୍ପିଡ୍ ରହିପାରେ ବୋଲି ସତର୍କ କରିଦିଆଯାଇଛି। ସେପଟେ ଗୁଜରାଟ ସରକାର ବାୟୁର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। କାହିଁକି ମେ ଜୁନ୍ ମାସରେ ଆସେ ବାତ୍ୟା, ଆସନ୍ତୁ ଜାଣିବା। ସୂର୍ଯ୍ୟ କିରଣରେ ଜଳ ଅଧିକ ମାତ୍ରାରେ ବାଷ୍ପୀଭୂତ ହୁଏ, ଆଉ ଗରମ ଜଳ ମଧ୍ୟ ବାୟୁକୁ ଅଧିକ ମାତ୍ରାରେ ଗରମ କରିଥାଏ। ଜଳ ବାଷ୍ପୀଭୂତ ହୋଇ ଉପରକୁ ଉଠେ ଓ ଉପରେ ଥିବା ଥଣ୍ଡା ବାୟୁ ଜଳୀୟ କଣାରେ ପରିଣତ ହୋଇ ତଳମୁହାଁ ହୁଏ। ଖୁବ୍ ଜୋରରେ ସେହି ଜଳକଣା ଭୂମି ଆଡ଼କୁ ଆସନ୍ତି, ଯାହାଫଳରେ ଏକ ଧ୍ୱନି ଉତ୍ପନ୍ନ ହୋଇଯାଏ। ଏହାଦ୍ୱାରା ତୁଫାନ ଆସେ। କେବେ କେବେ ଏହି ତୁଫାନ ବିଶାଳକାୟ ଭଉଁରୀ ସୃଷ୍ଟି କରେ ସମୁଦ୍ର ଗର୍ଭରେ, ଯାହାଫଳରେ ଆହୁରି ଅଧିକା ବାୟୁ ସମୁଦ୍ରରେ ସେହି ଭଉଁରୀ ଦେଇ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି। ଏହି ବାୟୁ ଭଉଁରୀ ପାଇଁ ଇନ୍ଧନ ଭଳି କାମ କରେ ଓ ଭଉଁରୀକୁ ଅତି ଭୟାନକ ରୂପ ଦିଏ। ଏହି ଶୃଙ୍ଖଳା ବନ୍ଦ ହେବା ପାଇଁ ଅଧିକରୁ ଅଧିକ ସମୟ ଲାଗେ। ସେତେବେଳକୁ ଏହା ଭୟଙ୍କର ବାତ୍ୟାର ରୂପ ନେଇସାରିଥାଏ। ଯେତେବେଳେ ଧୀରେ ଧୀରେ ବାୟୁମଣ୍ଡଳ ଶୀତଳ ହେବାକୁ ଲାଗେ, ଏହି ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ହିଁ ଥମିଥାଏ, ଆଉ ସେତେବେଳକୁ ସବୁକିଛି ସର୍ବସ୍ୱାନ୍ତ ହୋଇଯାଇଥାଏ। Bureau report, K News Odisha.